ପଳଉଛି ଆଉ ଖାଲି ସେତିକି ମଝିକି ପଳଉଛି।
ହଁ, ଆପଣଙ୍କ ନାଁଟା?
ରଶ୍ମି ପ୍ରଧାନ।
ଆଚ୍ଛା, କେଉଁଠୁ ଆପଣ ଆସିଛନ୍ତି?
ମୁଁ ଏଇ ଗାଡ଼କଣରୁ ଆସିଛି, ଡମଣାରୁ।
ଆଚ୍ଛା, ଆଜି ମହିଳା ଦିବସ, କ'ଣ କହିବେ ସେ ଉପରେ ଆପଣ?
କ'ଣ କହିବି, ମହିଳା ତ ଏତେ ସବୁ ତ ଜାଣୁଛନ୍ତି ମହିଳାମାନେ କ'ଣ କରୁଛନ୍ତି। ମୁଁ ଏତିକି କହୁଛି ଯେ ମୁଁ ଯେତେବେଳେ ଅବହେଳିତ ବହୁତ ହଇରାଣ ହେଇ ପଡ଼ିଥିଲି, ମୋ ସ୍ୱାମୀ ଯେତେବେଳେ ଉଠେଇ ନେଇଯାଇଥିଲେ, ମୋର ମାନେ ବହୁତ ଚିନ୍ତା ଥିଲା ଯେ ମୁଁ କ'ଣ ନିଜେ କରିପାରିବି। ତାପରେ ଆମର ମ୍ୟାଡ଼ାମ୍ ଆରତୀ ମହଲ ମ୍ୟାଡ଼ାମ୍, ସେ ମୋ ପାଖରେ ଆସିକି ମୋତେ ବହୁତ ସାହସ ଦେଇଥିଲେ। ତାପରେ ପ୍ରକାଶ ଭାଇ ଆମର ବି ସାହସ ଦେଇଥିଲେ। ଆଉ ଏମିତି କିଛି ଆମର ସାମ୍ବାଦିକ ଭଉଣୀମାନେ ବି ମୋତେ ସାହାଯ୍ୟ କରିଥିଲେ। ତାପରେ ତାଙ୍କ ସାହାଯ୍ୟରେ ମୁଁ ମୋ ସ୍ୱାମୀକୁ ଫେରି ପାଇଥିଲି। ତାପରେ ହେଉଛି ମୁଁ ସମସ୍ତଙ୍କୁ ଅନୁରୋଧ କରୁ, ସବୁ ଦୃଷ୍ଟିହୀନ ଭାବେ ଯେଉଁ ଯିଏ ବି ହେଉଛି ହଉ, ସେ ଭଉଣୀମାନେ ଆଉ ସମସ୍ତେ ମୋ ସାଙ୍ଗରେ ହାତ ମିଶାନ୍ତୁ। ଆମେ ସମସ୍ତେ ମିଶି ସେ ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ସେମାନଙ୍କୁ ଆମେ ସାହାଯ୍ୟ ଇଏ ଦେବା, ଦଣ୍ଡ ଦେବା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆମର ସମସ୍ତ ଅତିଥିମାନେ ତାଙ୍କର ଅତି ସୁନ୍ଦର ଭାବରେ ଅଭିଭାଷଣ ପ୍ରଦାନ କରିସାରିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ।
ଆଚ୍ଛା, ମହିଳା ଦିବସରେ ଓଡ଼ିଶା ସରକାର ମାଆକୁ ସମ୍ମାନ ବୋଲି କୁହନ୍ତି, ଆପଣ କ'ଣ ସମ୍ମାନ ମିଳୁନି?
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତମାନଙ୍କୁ ପୁନଶ୍ଚ ଶୁଭେଚ୍ଛା। ଆମେ ଏହି ଅବସରରେ କିଛି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ନା, ଯଦି ମିଳିଥାନ୍ତା ମୋ ସ୍ୱାମୀକୁ ଯେଉଁ ଜୋର ଜବରଦସ୍ତି ଉଠେଇକି ନେଇଯିବା ପରେ ଆମକୁ ଗଭର୍ଣ୍ଣମେଣ୍ଟ କିଛି ବି
ଆମର ଦୃଷ୍ଟିବାଧିତ ମହିଳାମାନେ ଏଇସବୁ
ଆପଣଙ୍କୁ
ସାହାଯ୍ୟ କରୁନି।
କମ୍ପିଟିସନରେ ସମସ୍ତେ ଭାଗ ନେଇଥିଲେ।
କ'ଣ ଅବହେଳିତ କରାଯାଉଛି?
ସେ କମ୍ପିଟିସନରେ ସଙ୍ଗ
ହଁ, ଅବହେଳିତ କରା ନିହାତି ଯାଉଛି।
କ'ଣ କରାଯାଉଛି?
କମ୍ପିଟିସନ ହେଇଥିଲା, ଜୁଏଲାରୀ ମେକିଂ କମ୍ପିଟିସନ ହେଇଥିଲା, ଆର୍ଟିଫିସିଆଲ ଜୁଏଲାରୀ ମେକିଂ କମ୍ପିଟିସନ ଆଉ କଏର କମ୍ପିଟିସନ ହେଇଥିଲା।
ସେ ଆମକୁ ଅବହେଳିତ କରୁଛି, ଆମ କଥା କେହି ଶୁଣୁନାହାନ୍ତି। ଯେ ବସ୍ରେ ଆଜି ବି ମୁଁ ଆଜି ବସ୍ରେ ଯାଉଥିଲି, ବସ୍ ଫାଙ୍କା ଥିଲା, ସେ କଣ୍ଡକ୍ଟର କହୁଛି ଆପଣ ଏତେ ଗହଳିରେ କାହିଁ ଉଠୁଛନ୍ତି?
ସେଥିରେ ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆଜି ଆମେ ପୁରସ୍କାର ପ୍ରଦାନ କରିବାକୁ ଯାଉଛୁ।
ମୁଁ କହିଲି ଯେଉଁ ବସ୍ରେ ମୋତେ ସୁବିଧା ମିଳିଲା ସେଇ ବସ୍ରେ ଚଢ଼ିଲି, ଆପଣ ଅବଜେକ୍ସନ୍ କ'ଣ? ନା ନାଇଁ ନାଇଁ, ଏତେ ତିନିଟା ଛୁଆକୁ ଧରିକି ଆସୁଥିଲି।
ମୁଁ ସମସ୍ତଙ୍କ ନାମ ଡାକିବି, ସେଇ ଅନୁସାରେ ଆପଣମାନେ ଆଗକୁ ବାହାରି ଆସିବେ।
କହିଲେ ନାଇଁ, ତିନିଟା ଛୁଆକୁ ନେଇକି ଆସିଛନ୍ତି ଆଉ ସେଇଥିପାଇଁ ଆମେ କହିଲୁ।
ଆମର ଭଲେଣ୍ଟିୟର ମାନେ ଆପଣଙ୍କୁ ସାମ୍ନାକୁ ନେଇ ଆସିବେ।
ତାହେଲେ ଗୋଟେ ଭଲ ଆଖି ଥିଲା ମଣିଷକୁ ଯଦି ସମ୍ମାନ, ଗୋଟେ ଅନ୍ଧୁଣୀ ମାନେ ମୁଁ ଅନ୍ଧୁଣୀଟା ତ ମୋତେ ସମ୍ମାନ ବୋଧେ ମିଳୁନି।
ସଙ୍ଗ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର
ଆଉ
ଆପଣ କ'ଣ କହିବେ ସରକାରଙ୍କୁ?
କରିଛନ୍ତି ଚିତ୍ରା ମୁର୍ମୁ।
ସରକାରଙ୍କୁ ମୁଁ କହିବି ସମସ୍ତେ ଆଖି ଥିଲା ଯେଉଁମାନଙ୍କୁ ଯେମିତି ସମ୍ମାନ ମିଳୁଛି, ବ୍ଲାଇଣ୍ଡ ମାନଙ୍କୁ ବି ସେଇଭଳିଆ ସମ୍ମାନ ମିଳୁ।
ଚିତ୍ରା ମୁର୍ମୁ ଯୋଉଠି ଅଛନ୍ତି, ଆପଣ ଟିକେ ଠିଆ ହେଇପଡ଼ିବେ। ଚିତ୍ରା ମୁର୍ମୁ।
ଠିକ୍।
ଫାଉଣ୍ଡର ଶାନ୍ତିଧାମ ଫାଉଣ୍ଡେସନ, ଭୁବନେଶ୍ୱର।
ଦିବସ।
ଆମେ ବିଛନ୍ଦା ଟ୍ରଷ୍ଟ ସହିତ ମିଶିକିରି ଏ ପ୍ରୋଗ୍ରାମ ପ୍ରତିବର୍ଷ ଆରେଞ୍ଜମେଣ୍ଟ କରୁ, ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ପରି ଆଜି ବି ସେମ୍ ଦିନରେ ଆଜି ଆମେ ଦୃଷ୍ଟିବାଧିତ ମହିଳାମାନଙ୍କୁ ନେଇକି ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ବହୁତ ଶହ ଶହ ମହିଳାମାନେ ସୁଯୋଗ ବି ନିଅନ୍ତି। ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏମାନଙ୍କୁ କେମିତି ପ୍ରପର ଜାଗାରେ ପହଞ୍ଚେଇ ପାରିବା, ତାଙ୍କର ଉନ୍ନତି ହେଇପାରିବ, କାର୍ଯ୍ୟରେ ଲାଗିପାରିବେ। ଆଉ ସେଥିପାଇଁକି ଆମର ଏଇଟା ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ନେଉଛୁ। ତେଣୁ ଏଥିରେ ବହୁତ ଲୋକଙ୍କର ସମାଗମ ହେବା ସହିତ ଆମେ ବହୁତ ପ୍ରକାର ଚେଷ୍ଟା ପ୍ରତିବର୍ଷ କରିଚାଲିଛୁ। ଏଥିରେ କିଛି କିଛି ଲୋକ ଏଥିରେ ବି ଉନ୍ନତି ପାଉଛନ୍ତି। ଆଉ କାର୍ଯ୍ୟକ୍ରମରେ ଏମାନେ ଆମେ ବହୁତ ପ୍ରକାର ଏମାନଙ୍କୁ ଚାକିରି ବ୍ୟବସ୍ଥା ବି କରୁଛୁ, ରୋଜଗାରକ୍ଷମ ପାଇଁ ଅଲଗା ପ୍ରକାର ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ବ୍ୟବସ୍ଥା ଯେଉଁଗୁଡ଼ାକ ଓଡ଼ିଶା ସରକାର ସହିତ କରାଯାଉଛି, SSPD department ସହିତ, ସେ ପ୍ରୋଗ୍ରାମରେ ସେମାନେ ବି ଭାଗିଦାରୀ ହେଉଛନ୍ତି। କିନ୍ତୁ ଏତିକି ହେଉଛି କଥା, ଆମେ ସେମାନଙ୍କୁ ପ୍ରପରଲି ଯଦି ସହଯୋଗ ଦେବା, 10 ଜଣ ଭାଇମାନେ ଏକତ୍ରିତ ହେଇପାରିବେ, ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେଇପାରିବା। ଏଇଟା ଜଣଙ୍କର କାମ ନୁହେଁ, ତେଣୁ ସମସ୍ତଙ୍କର କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଏଥିରେ ସହଯୋଗ କରି ଆଗେଇଲେ କାର୍ଯ୍ୟକ୍ରମଟା ଭଲ ଭାବରେ ହେଇପାରିବ।
କାହିଁକି ସାର୍ ମନକୁ ଆସିଲା ଏମିତି କିଛି ପ୍ରୋଗ୍ରାମ କରିବା?
ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଦେଖୁଛେ ସବୁ ଜାଗାରେ, ଓଡ଼ିଶା ନୁହେଁ, ପ୍ରତି ଭାରତବର୍ଷ ପୃଥିବୀରେ ବହୁତ ଦୃଷ୍ଟିବାଧିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରକୃତରେ ଏମାନେ ସେବା ପାଇପାରୁନାହାନ୍ତି। ଆମେ ସେଥିପାଇଁ କି କିଛି ମାତ୍ରାରେ ଚେଷ୍ଟା କରିବା ଉଦ୍ଦେଶ୍ୟ ଏମାନଙ୍କୁ ଉପରକୁ ଉଠାଇବା ପାଇଁ। ଯେହେତୁ ତାଙ୍କର ଦୃଷ୍ଟିବାଧିତ ହିସାବରେ ଏମାନଙ୍କର ଆଖି ନାହିଁ, ତେଣୁ ଏମାନେ ବହୁତ ଶ୍ରେଣୀରେ ଏମାନେ ବହୁତ ଉନ୍ନତ ନୁହନ୍ତି। ତେଣୁ ଆମେ ଏମାନଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ଦେବା, ଏମାନେ ଡେଫିନେଟଲି ଏମାନେ କାର୍ଯ୍ୟକ୍ରମ ଆଗକୁ ନେଇ ଯାଇପାରିବେ। ତେଣୁ ଏଇ ପ୍ରକାର ସହାନୁଭୂତି ସମସ୍ତଙ୍କର ରହିବା ଦରକାର। ତେଣୁ ଏଇଟା ଭଗବାନ ମହିଳା ଦିବସ ହିସାବରେ ଏଇଟା ଗୋଟେ, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ପାଳନ କରିବା ସହିତ ଆମର ୟାଙ୍କର କେମିତି ଆମେ ଭଲ ହେଇପାରିବ, ଏମାନେ ଉପରକୁ ଯାଇପାରିବେ, ୟାଙ୍କର ଉନ୍ନତି ହିସାବରେ ଆମର ସବୁକିଛି ଜିନିଷ, it's just like a transformation.
ଓଡ଼ିଶାବାସୀଙ୍କୁ କ'ଣ କହିବେ? ମହିଳା ଦିବସ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଆଉ ଟ୍ରାନ୍ସଫର୍ମେସନ୍ କରିବାକୁ ହେଲେ, କାମ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଏକାନ୍ତ ଲୋଡ଼ା, ତା ବିନା ଅନ୍ୟ କିଛି କହିବାର କିଛି ନାହିଁ। ତେଣୁ ସରକାରଙ୍କ ସହଯୋଗ ସହିତ ବି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଉ ଏହି ପ୍ରକାର ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇ ଆନ୍ତର୍ଜାତିକ ଶୁଭ ଇଏରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଉ ସମସ୍ତଙ୍କର କାମନା କରୁଛି, ଆଉ ଏଇ ପ୍ରକାର ଭଉଣୀମାନେ ଆଗକୁ ଯାଆନ୍ତୁ ଆଉ ଭଗବାନ ଜୟ ଜଗନ୍ନାଥ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କୁ ରହୁ। ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟ
ଆରତୀ ମହଲା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାଳତୀ ହେମ୍ବ୍ରମ।
କ'ଣ କହିବେ, ଆଜି ଏ ପ୍ରୋଗ୍ରାମ ବ୍ଲାଇଣ୍ଡ ମାନଙ୍କ ପାଇଁ କରୁଛନ୍ତି?
ଆନ୍ତର୍ଜାତୀୟ ମହିଳା ଦିବସରେ ବିଶ୍ୱର ସମସ୍ତ ମହିଳାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାତ୍ରା ହେମ୍ବ୍ରମ।
ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି। ମୁଁ କହିବି ମହିଳା ଦିବସ ଗୋଟେ ଦିନରେ ନୁହଁ, କାରଣ ଗୋଟେ ନାରୀକୁ ଯେତିକି ତାର କର୍ତ୍ତବ୍ୟ, ଯେତିକି ତାର ଦାୟିତ୍ୱ, ଯେତିକି ସହନଶୀଳତା, ଯେତିକି ତ୍ୟାଗ ଆଉ ତା ହୃଦୟରେ ଯେତିକି ମମତା ଥାଏ, ତାର ସେଇ ତ୍ୟାଗ, ତାର ସେଇ ବଳିଦାନକୁ ଆମେ ଯଦି ପ୍ରତିଦିନ ପାଳନ କରିବା, ତା ବି କମ୍ ପଡ଼ିବ।
ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ପାତ୍ରା ମ୍ୟାମଙ୍କ ପାଇଁ, ସେ ବାଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତେଣୁ ଗୋଟେ ନାରୀ ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ନାରୀ ହିସାବରେ ଜନ୍ମ ନେଇଛି ଏଇ ପବିତ୍ର ମାଟିରେ, ଯେଉଁ ପବିତ୍ର ମାଟିରେ ଅନେକ ମହିୟସୀ ମହିଳା ଜନ୍ମ ନେଇଛନ୍ତି ଆଉ ତାଙ୍କର କୀର୍ତ୍ତି ମଧ୍ୟ ଅର୍ଜନ କରିଛନ୍ତି। ସେମାନଙ୍କ ଭଳି ହେବା କଷ୍ଟକର, କିନ୍ତୁ ଆମେ ଚେଷ୍ଟା କରିବା। ସମାଜ ଯେହେତୁ ଆମକୁ ବହୁତ କିଛି ଦେଇଛି, ଆମର ବି କର୍ତ୍ତବ୍ୟ ଆଉ ଦାୟିତ୍ୱ ରହୁଛି ଆମେ ସମାଜ ପ୍ରତି କିଛି କରିବା। ତେଣୁ ଏଇ ଯେଉଁ ବ୍ଲାଇଣ୍ଡ ମହିଳାମାନେ ଆଜି ଏଠି ସେଲିବ୍ରେସନ୍ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ସବୁ ଜାଗାରୁ ଆସିଛନ୍ତି। ଗୋଟେ ନିଆରା ଚେଷ୍ଟା ଆମେ କରିଥିଲୁ। ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି, କିନ୍ତୁ ବ୍ଲାଇଣ୍ଡ ମାନେ ଯେତେବେଳେ ତାଙ୍କୁ ସେଇ ସମ୍ମାନ ମିଳିପାରୁନାହିଁ କି ତାଙ୍କୁ ସମାଜର ସେ ସ୍ରୋତରେ ସେମାନେ ସାମିଲ ହେଇପାରୁନାହାନ୍ତି କି ତାଙ୍କୁ ସେଇ ଖୁସି ମିଳିପାରୁନାହିଁ, ଆମର ଗୋଟେ ଛୋଟିଆ ଚେଷ୍ଟା ଥିଲା ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଇ ମହିଳା ଦିବସ ଉପଲକ୍ଷେ। ଧନ୍ୟବାଦ।